Hello everyone, welcome to our YouTube channel, Blogger Pages official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା କିଛି ଅନବକ୍ସିଂ ଟାଇପ୍ର। ତ ମୁଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ଏବଂ ସେ ଜିନିଷ ଅଲରେଡ଼ି ଆସିଗଲାଣି ଏବଂ ବହୁତ ଦିନ ହେଲା ମୋ ପାଖରେ ଅଛି ମଧ୍ୟ। ମୁଁ ତାକୁ ଓପନ୍ କରିକି ମଧ୍ୟ ଦେଖି ସାରିଛି, କିନ୍ତୁ ଆପଣଙ୍କୁ ଦେଖେଇ ନାହିଁ। ତ ସେଥିପାଇଁ ଭାବିଲି ଯେ ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ କରିବା ଏବଂ ଆପଣମାନଙ୍କୁ ସବୁକିଛି ଦେଖେଇବାକୁ ଚେଷ୍ଟା କରିବା ଏବଂ ସେଇ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ସବୁକିଛି କହିବି କି ସେ ପ୍ରଡ଼କ୍ଟଟା ଭଲ କି ଖରାପ। ତ ସେ ବିଷୟରେ ଆପଣଙ୍କୁ ସବୁକିଛି ଜଣେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଟିକେ କିଛି ଇନଫର୍ମେଟିଭ ଭିଡ଼ିଓ ହେବ ବୋଲି ଆଶା କରୁଛି। ତ ଚାଲନ୍ତୁ, ଫାଷ୍ଟ ପ୍ରଡ଼କ୍ଟ ଆମର ଗୋଟେ ଅଛି ଏ ଗୋଟେ ବ୍ୟାଗ୍। ବ୍ୟାଗ୍ର କମ୍ପାନୀ ନାଁଟା ମୁଁ ଆପଣଙ୍କୁ କହିଦେଉଛି ଯେ ପ୍ରୋଭୋ। ଦେଖିପାରୁଥିବେ, ପ୍ରୋଭୋ ବ୍ୟାଗ୍ଟା କିଛି ଏମିତି ଆସିଛି। ଆଉ ଆର ରେଟ୍ଟା ମଧ୍ୟ କହିବି, ମାନେ ପ୍ରାଇସ୍ଟା କହିବି କେତେ ଟଙ୍କା ପଡ଼ିଲା। ତ କିଛି ଏମିତିଆ ପ୍ୟାକେଜରେ ଆସିଥିଲା, ଦେଖିପାରୁଥିବେ। ତ ଫାଷ୍ଟ ତାକୁ ଫିଟେଇ ଦେବା। ତ କିଛି ମୋତେ ତ ଏ ବ୍ୟାଗ୍ଟା ଭଲ ଲାଗିଲା। ଆଉ ଏ ବ୍ୟାଗ୍ଟା ଆମର ଯେଉଁ ଅଛି ଗୋଟେ ବ୍ୟାଗ୍ ଆସୁଛି, ତ କୋଉଟା କେତେ ଲିଟର ବାଲା ଏଲ୍ ଲେଖା ହେଉଛି। ତ ଏଇଟା ହେଲା 45 ଏଲ୍, ମାନେ 45 ଏଲ୍ ବାଲା। ତ ବ୍ୟାଗ୍ଟା ତ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ବଡ଼ ବ୍ୟାଗ୍ ମଧ୍ୟ ଅଛି, ବହୁତ ବଡ଼ ବ୍ୟାଗ୍ ମଧ୍ୟ ଅଛି। ମୁଁ ଫାଷ୍ଟ ତାକୁ ଓପନ୍ କରିଦେଉଛି। ଆଉ ପଛପଟ ଦେଖିପାରୁଥିବେ, ପଛପଟ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଏକଲା ଏକଲା ସବୁ କଲା ଆସିକି ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଫିଟିଗଲା, ବ୍ୟାଗ୍ଟା ମଧ୍ୟ ବାହାର କରିଦେଉଛି। ଦେଖିପାରୁଥିବେ, ମୁଁ ପୁରା ଓପନ୍ କରିଦେଲି। ଆଉ ଏଇଟା ଦେଖିପାରୁଥିବେ, ତାର ଲାଗିଛି ଲୋଗୋ ବା ଷ୍ଟିକର ଯାହାକୁ ଆମେ କହିବା, ତା ଲୋଗୋ। ଆଉ କେମିତି ଲାଗୁଛି ଦେଖିପାରୁଥିବେ। ମୋତେ ଏ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ବି ଆପଣଙ୍କୁ କହିବି ଏବଂ ଫାଷ୍ଟ ଚେନ୍ ମୁଁ ଏବେ ଓପନ୍ କରୁଛି। ଦେଖିପାରୁଥିବେ, ଫାଷ୍ଟ ଚେନ୍ ଓପନ୍ କଲା ପରେ ଏଇଠି କିଛି ଏମିତି ଜାଗା ଅଛି ଥୋଇବାକୁ। ଆଉ ଏଠି କିଛି ଛୋଟିଆ ପକେଟ୍ ଟାଇପ୍ର ଅଛି, ଦେଖିପାରୁଥିବେ। ଏ ପକେଟ୍ରେ କିଛି ପେନ୍ ଫେନ୍ ଥୋଇପାରିବେ, ଜାଲି ଟାଇପ୍ର ହେଇଛି। ଆଉ ଏଠି ଯାହା ବି ରଖିବେ ତା ପାଇଁ ସେଫ୍ଟି ପାଇଁ ଏଠି ଦେଖିପାରୁଥିବେ ଟୋଟାଲ ସ୍ପଞ୍ଜ ଟାଇପ୍ର ଅଛି। ମୋତେ ଭଲ ଲାଗିଲା ଏ ସେକ୍ସନଟା। ତ ତାପରେ ଗୋଟେ ଚେନ୍ ଅଛି କୋଉଠି ଦେଖିପାରୁଥିବେ, ଏଇଠି ହେଇକି ଅଛି, ମୁଁ ଦେଖେଇ ଦଉଛି। ଏଇ ସେକ୍ସନଟାରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ ଥୋଇବାକୁ, ବହୁତ ସାରା ଜିନିଷ ଦେଖିପାରୁଥିବେ। ମୁଁ ଆଉ ଟିକେ ଓପନ୍ କରିଦେଉଛି। ଦେଖିପାରୁଥିବେ, ଏ ସେକ୍ସନରେ ଆ ଭିତରେ ମଧ୍ୟ ଗୋଟେ ଚେନ୍ ଅଛି ଥୋଇବାକୁ। ଦେଖିପାରୁଥିବେ, ଏଠି ଥୋଇପାରିବ, ବହୁତ ବହୁତ ବଡ଼ ଜାଗା ଅଛି, ଦେଖିପାରୁଥିବେ। ତାପରେ ଏଠି ଛୋଟିଆ ଜାଗାଟେ ଅଛି, କଲମ ଫଲମ କି କଏନ୍ ଫଏନ୍ ରଖିପାରିବେ। ଦେଖିପାରୁଥିବେ, ଛୋଟିଆ ଜାଗାଟେ। ଆଉ ଏଠି ଗୋଟେ ବଡ଼ ଜାଗା ଅଛି, ଏଠି ବି କିଛି ରଖିପାରିବେ। ଆଉ ଏପଟେ ମଧ୍ୟ ଏମିତି ଛୋଟିଆ ଜାଗାଟେ ଅଛି, ଏଠି ବି କିଛି ରଖିପାରିବେ। ଆଉ ଏଇ ଭିତରକୁ ଜାଗା ଅଛି, ଏଇ ଉପରେ ମଧ୍ୟ କିଛି ରଖିପାରିବେ। ଆଉ ବହୁତ ସାରା ଜାଗା ଅଛି, ମୋତେ ଭଲ ଲାଗିଲା। ତାପରେ ଏଇଟା ହେଲା ଆମର ଥାର୍ଡ ଚେନ୍। ଥାର୍ଡ ଚେନ୍ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଅଛି, ଏଠି ବହୁତ ସାରା ଜିନିଷ ରଖିପାରିବେ। ଏବଂ ଆ ତଳ ସେକ୍ସନଟା ଯେଉଁ ଦେଖୁଥିଲେ, ପୁରା ତଳ ସେକ୍ସନଟା ମସ୍ତ ଲାଗୁଛି ଏବଂ ଭଲ କପଡ଼ା ମଧ୍ୟ ବ୍ୟାଗ୍ର। ତାପରେ ଏଇଟା ହେଲା ଲାଷ୍ଟ ଚେନ୍। ଏଇଟା ଦେଖିପାରୁଥିବେ, ଏମିତି ପୁରା ବଡ଼ ଟାଇପ୍ର ଅଛି। ଆଉ ଏଠି ଲାପଟପ୍ ଥୋଇବା ପାଇଁ ଅଛି ଜାଗା। ମୋତେ ତ ଏଇଟା ବ୍ୟାଗ୍ଟା ଟୋଟାଲ ଭଲ ଲାଗିଲା। ଏବଂ ଆଉ ଗୋଟେ ସୁବିଧା ଏଥିରେ ଅଛି ଯେ ଆପଣଙ୍କ ବ୍ୟାଗ୍ ଯଦି ବେଶୀ ହେଭି ନ ହେବା ପାଇଁ ଏଠି ଗୋଟେ ଲକ୍ ଟାଇପ୍ର ଦେଇଛି। ତ ବେଶୀ ଜିନିଷ କାହାର ଯଦି କମ୍ ଜିନିଷ ରଖିଛନ୍ତି, ତ ତାକୁ ଆପଣମାନେ ଆଡ଼ଜଷ୍ଟ କରିକି ରଖିପାରିବେ। ଏପଟେ ଦୁଇପଟେ ମଧ୍ୟ ସେଗୁଡ଼ାକ ଅଛି। ଆଉ ପଛପଟେ ଦେଖିପାରୁଥିବେ, ଏଠି କିଛି ଯେମିତି ସ୍ପଞ୍ଜ ଟାଇପ୍ର ଦେଇଛି, ଏପଟେ ମଧ୍ୟ ଦେଇଛି ଦୁଇ ପଟେ। ଆଉ ଏଠି ବ୍ୟାଗ୍ଟା ଲଗାଇ ସାରିଲା ପରେ ବ୍ୟାଗ୍ଟାକୁ ପ୍ରୋଟେକ୍ଟ ରଖିବା ପାଇଁ, ମାନେ କିଏ ଯଦି ଭିଡ଼ି ଫିଡ଼ି ନ ନେଇପାରିବେ ଏବଂ ଆପଣଙ୍କ କାନ୍ଧରେ ଏଇଟା ପରଫେକ୍ଟ ରହିବା ପାଇଁ ଟାଇଟ୍ ହେଇକି, ତ ଏଇଟା ଆପଣ ଲଗେଇ ପାରିବେ। ଭଲ ଲାଗୁଛି ମୋତେ ବ୍ୟାଗ୍ଟା। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଗୋଟେ ଆର ଭଲ ସେକ୍ସନ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଯେ ଦେଖିପାରୁଥିବେ ତଳେ ଅଛି।
ଏଇ ଚେନ୍ଟା କ'ଣ ନା ଏ ସେ ବ୍ୟାଗ୍ର ରେନି କୋଟ୍ ଦେଖିପାରୁଥିବେ। ଏଗୁଡ଼ା କ'ଣ କରାହବ ନା ବ୍ୟାଗ୍ ଉପରେ ହେଲେ ବର୍ଷା ଫର୍ଷା ହେଲା ଘୋଡ଼େଇ ପାରିବ। ତ ଏଇଟା ଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁଟା ମୁଁ ସପିରୁ ମଗେଇଥିଲି ଏବଂ ତା ମୂଲ୍ୟ ପଡ଼ିଥିଲା କେତେ ଟଙ୍କା ନା 88 ଟଙ୍କା। ଆପଣଙ୍କୁ ଦେଖେଇ ଦେଉଛି, ଅଫର୍ ଥିଲା, ମଗେଇ ଦେଇଥିଲି। ପଛପଟେ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ସାଙ୍ଗମାନେ, ଏଗୁଡ଼ା ପଡ଼ିଥିଲା 88 ଟଙ୍କା। କେମିତି ହେଇଛି ଆପଣମାନେ କହିପାରିବେ। ଏଠି ଫୋନ୍ଟା ରଖିପାରିବେ ଆଉ ଏଠି ବହୁତ ସାରା ଜିନିଷ ଓହଳେଇ ପାରିବେ, ଯେମିତି ମୁଁ ମୋ ଚାବି ଓହଳେଇଛି ଆଉ ବହୁତ ସାରା ଜିନିଷ ଏଠି ଓହଳା ହେଇଛି, ଦେଖିପାରୁଥିବେ ମୋ ଭଉଣୀର ଆଉ ନେଲ୍ କଟର ଓହଳେଇଛି। ଏମିତି ବହୁତ ସାରା ଜିନିଷ ଓହଳେଇ ପାରିବେ। ଆଉ ଏଠି ଡେକୋରେସନ୍ ପାଇଁ କିଛି ଜିନିଷ ଥୋଇପାରିବେ ଦୁଇଟା ଜାଗାରେ। ତ ଆପଣଙ୍କୁ ଆଉ ଗୋଟେ ପ୍ରଡ଼କ୍ଟ ଦେଖାଉଛି, ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ମୁଁ ମଗେଇଥିଲି। ତ ଦେଖନ୍ତୁ, ଦେଖିପାରୁଥିବେ ନେକ୍ସଟ ପ୍ରଡ଼କ୍ଟଟା ଆମର, ମାନେ ଲାଷ୍ଟ ପ୍ରଡ଼କ୍ଟ ଆଉ ଗୋଟେ ମଗେଇଛି, ଆସିନି। ତ ଏଇଟା ବି ମଗା ହେଇଛି ଆମର ଫ୍ଲିପକାର୍ଟରେ। ତ ଏଇଟା ମୁଁ ଅଲରେଡ଼ି ଦେଖିଦେଇଛି, ମୁଁ ଆପଣଙ୍କୁ ଫିଟେଇକି ଦେଖେଇ ଦେଉଛି। ତ ଏଇଟା ମୁଁ ତାକୁ କାଢ଼ିଦିଏ ଏବଂ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତ ଏଇଟା ଗୋଟେ ଭ୍ୟାନିଟି। ତା ପ୍ରାଇସ୍ଟା ବି ଆପଣଙ୍କୁ ଆଗକୁ କହିବି, ତ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଭ୍ୟାନିଟି। ଆପଣଙ୍କୁ ଦେଖେଇଦେଉଛି ପୁରାପୁରି ଖୋଲିକି, ଜରି ଭିତରେ ଅଛି। ଦେଖିପାରୁଥିବେ, ଏଇଟା ହେଲା ଭ୍ୟାନିଟି ଟୋଟାଲ। କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ଆ ପ୍ରାଇସ୍ଟା କହିଦେଉଛି। ଆ ପ୍ରାଇସ୍ଟା ପଡ଼ିଥିଲା 393 ଟଙ୍କା। ତ ପ୍ରାଇସ୍ ହିସାବରେ ବି ପ୍ରଡ଼କ୍ଟ ବହୁତ ଭଲ ଅଛି। ଆଉ ଆ ଚେନ୍ ଗୁଡ଼ିକ ବି ଦେଖିଦେଇଥିଲି, ବହୁତ ସ୍ମୁଥଲି ଚେନ୍ ଗୁଡ଼ିକ ଚାଲୁଛି। ତ ଆପଣଙ୍କୁ ଆ ପ୍ରାଇସ୍ ହିସାବରେ ଏଇ ଜିନିଷଟା ଭଲ ଲାଗିଲା ନା ଖରାପ ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆଶା କରୁଛି ଆଗକୁ ଆହୁରି ଗୋଟିଏ ଜିନିଷ ଆସିବାର ଅଛି, ଯେଉଁଟା ବହୁତ ଶୀଘ୍ର ଆସିବ ଆଉ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଓକେ, ତ ଯାହା ବି ମଗେଇଛି, ଯଦି ଆଇଲା ମୁଁ ଆପଣଙ୍କୁ ଦେଖେଇବି। ଓକେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ବା ଆମ ଚ୍ୟାନେଲ୍ ନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।